ଆଜି ସେ ଉଦ୍ଦେଶ୍ୟରେ ଆଗ ଆମେ ରତ୍ନମୁଦରେ ଗୋଟେ ଭଜନଟେ ବନେଇଥିଲୁ, ଯେନ୍ଟାକି ରତ୍ନମୁଦ ଉଦ୍ଦେଶ୍ୟରେ ଭଜନ ୟୁଟ୍ୟୁବରେ ଲଞ୍ଚ ହେଇଥିଲା। ସେଟା ଆମର କମଲେଶ ଚକ୍ରବର୍ତ୍ତୀ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ବନେଇଥିଲେ ଆର୍ ଅର୍ଚ୍ଚନା ଗାଇଥିଲେ ସେଟା। ଆମର ମିଲିୟନ୍ସ ଅଫ୍ ଭ୍ୟୁ ବି ଯାଇଥିଲା ଆଉ ସେନେ ବହୁତ ଆମକୁ ପବ୍ଲିସିଟି ବି ମିଳିଥିଲା। ଆଜି ଆମର ଗହଣରେ ଯିଏ ଆମର ସେକେଣ୍ଡ ମାନେ ଆମେ ବନେଇଛୁ ଆଲବମଟା, ତାର ଗୋଟେ ସୁନାମଧନ୍ୟ ଆମର ମ୍ୟୁଜିକ୍ ଡାଇରେକ୍ଟର କମଲେଶ ଚକ୍ରବର୍ତ୍ତୀ ଆମ ଗହଣରେ ଅଛନ୍। ଗାୟିକା, ସୁନାମଧନ୍ୟ ଗାୟିକା ଆମ ସମ୍ବଲପୁରରୁ ଆସିଥିବା ସାଇସ୍ମିତା ନାୟକ ବି ଅଛନ୍। ଆଉ ସବୁଠୁ ବଡ଼ କଥା, ବିକାଶ ଗ୍ରୁପର ଚେୟାରମ୍ୟାନ୍ ଆମର ମିଷ୍ଟର ଡି ମୁରଲୀ କ୍ରିଷ୍ଣା ବି ଆମ ସାଙ୍ଗେ ଅଛନ୍। ପୁରୁଣାର ଗୋଟେ କାହାବତ ଥିଲା ଯେ ଲକ୍ଷ୍ମୀ ଆଉ ସରସ୍ୱତୀ ଏକା ସାଙ୍ଗେ ନା ରହନ୍, କିନ୍ତୁ ଆମର ମୁରଲୀ ସାର୍ ଏ ଦୁଇ କିମ୍ବଦନ୍ତୀକେ ଭୁଲ ସାବ୍ୟସ୍ତ କରିକିନା ଲକ୍ଷ୍ମୀ ଏବଂ ସରସ୍ୱତୀ ଦେବୀଙ୍କର ଅଶେଷ କୃପା ଲାଭ କରିକିନା ସେ ଆଜି ଜାତୀୟ ସ୍ତରରେ ନୁହେଁ, ସେ ଜିଲ୍ଲା ସ୍ତରୀୟରେ ନୁହେଁ, ସେ ଅନ୍ତର୍ଜାତୀୟ ସ୍ତରରେ ବରଗଡ଼ ମାଟିକେ ଗୌରବ ଆଣିଛନ୍। ସେଥିଲାଗି ତାଙ୍କୁ ବହୁତ ଧନ୍ୟବାଦ।
ଗଜଲକ୍ଷ୍ମୀ କମିଟି ଦ୍ୱାରା ଯେନ୍ ସେକେଣ୍ଡ ଆଲବମ୍ ଆଜି ଯେନ୍ ଭଜନ ରିଲିଜ୍ ହେଇଛେ, ମୋର ଲାଗି ସୌଭାଗ୍ୟ ଆଜି ମୁଇଁ ଉପସ୍ଥିତ ଥିଲି। ମୁଇଁ ଅଭିନନ୍ଦନ ଜଣାଉଛେ ପ୍ରଥମେ ଆମର ଯେ ମ୍ୟୁଜିକ୍ ଡାଇରେକ୍ଟର କମଲେଶ ଭାଇଙ୍କୁ ଆଉ ଗାୟିକା ସାଇସ୍ମିତାଙ୍କୁ, ଯେ ତାଙ୍କର ଭଏସ୍ରେ କମଲେଶ ଭାଇଙ୍କ ନିର୍ଦ୍ଦେଶନାରେ ଆଜି ଭଜନଟା ହେଇଛେ। ଆଉ ନିଶ୍ଚୟ ଏଇଟା ଖାଲି ଭଜନ ନୁହେଁ, ଏଇଟା ଆମର ଯେନ୍ ଏତେ ଯେନ୍ ବିରାଟ ଯେନ୍ ମହତ୍ଵ ମନ୍ଦିର ବନୁଛେ, ମନ୍ଦିର ଲାଗି ଆଗକେ ଯାଇକି ଗୋଟେ ଇତିହାସ ବନବା। ଆଉ ଇ ଭଜନ ଦ୍ୱାରା ଲୋକ ଆଲୋଚନାକୁ ଆସବା ଯେନ୍ ନବନିର୍ମିତ ମନ୍ଦିରଟା। ମୁଇଁ ସମସ୍ତ ସଦସ୍ୟମାନଙ୍କୁ ବି ଅଭିନନ୍ଦନ ଜଣାଉଛେ କି ଏତେ ମହତ୍ଵ କାମ ମାଙ୍କର ନିର୍ଦ୍ଦେଶ ଏଇଟା ହଉଛେ। ଆଉ ମୁଁ ଅନୁରୋଧ କରୁଛି ବରଗଡ଼ବାସୀଙ୍କୁ କି ଆସୁନ୍ ସମସ୍ତେ ମିଳିମିଶିକିରି କେମିତିକି ମନ୍ଦିର ଜଲ୍ଦି ସାର୍ମା ଆଉ ମନ୍ଦିର ପ୍ରତିଷ୍ଠା କର୍ମା ଆଉ ମାଙ୍କର ଦର୍ଶନ ଆମେ ସମସ୍ତେ ବରଗଡ଼ ଥାଇକି ପାଇମା। ଏଥିଲାଗି ସମସ୍ତେ ଅନୁରୋଧ କରୁଛି, ଆସୁନ୍ ସହଯୋଗ ବି କରୁନ୍, ସମସ୍ତେ ସାମିଲ ବି ହଉନ୍। ଆଉ ମୋତେ ଡାକିଥିବାରୁ ସଦସ୍ୟ ସମସ୍ତଙ୍କୁ ଅଭିନନ୍ଦନ।
ନିର୍ଦ୍ଦେଶକ କମଲେଶ ଚକ୍ରବର୍ତ୍ତୀ।
ସାର୍, ଆପଣ ଆଜିକା ବରଗଡ଼ ଗଜଲକ୍ଷ୍ମୀ ମନ୍ଦିରରେ ଗୋଟେ ଭବ୍ୟ ଆୟୋଜନଟେ ହେଇଥିଲା, ଆଜି ଗୋଟେ ପ୍ରେସ୍ କନଫରେନ୍ସଟେ ହେଇଥିଲା। ଆପଣ ଗୋଟେ କ୍ୟାସେଟ୍ ଟିଭି ଆପଣ ନିର୍ଦ୍ଦେଶକ ମାନେ ହିସାବରେ ସେ ଜିନିଷକେ ଆଜି ଉନ୍ମୋଚନ କଲେ, ଭାଗିଦାରୀ ବନେଇଥିଲେ। କେତେ ଖୁସି ମନେ କରୁଛନ୍ ଆଜ୍ଞା ଏ କ୍ୟାସେଟ୍ଟେ ଉନ୍ମୋଚନ କରି କରି?
ପହଲା ତ ବହୁତ ବଡ଼ ଆମର ସବକର୍ ଲାଗି ଗୋଟେ ଖୁସିର ବିଷୟ ଏଇଟା କି ଆମର ନିଜର ବରଗଡ଼ରେ ଆମେ ଗୋଟେ ଐତିହାସିକ ଗୋଟେ ମନ୍ଦିର ଗଢ଼ବାକେ ଯାଉଛୁଁ। ଆଉ ଆଗାମୀ ଦିନରେ ମନ୍ଦିରଟା ସମସ୍ତଙ୍କର ଲାଗି ଗୋଟେ ଐତିହାସିକ ଗୋଟେ ପୂଜାସ୍ଥଳୀ, ଗୋଟେ ସ୍ପିରିଚୁଆଲ ପ୍ଲେସ୍ ହିସାବେ ଆଗକେ ଏଇଟା ଜଣାଯିବ। ଆମର ବରଗଡ଼ରେ ଗୋଟେ ବହୁତ ସୁନ୍ଦର ଭବ୍ୟ ଲକ୍ଷ୍ମୀ ମନ୍ଦିର ତିଆରି ହେବାକୁ ଯାଉଛି। ତ ସେହି ଉଦ୍ଦେଶ୍ୟ ନେଇକରି ଆମେ ମନ୍ଦିରର ପ୍ରଚାର ପ୍ରସାର ନିମନ୍ତେ ଗୋଟେ ଭଜନ, ଏଇଟା ପ୍ରକୃତିରେ କହିବାକୁ ଗଲେ 2 ନମ୍ବର ଭଜନ। ପ୍ରଥା ପହଲା ଗୋଟେ ଭଜନ ବି ଆମେ କରିଥିଲୁ, ଅର୍ଚ୍ଚନା ପାଢ଼ୀ ଗାଇଥିଲେ ସେ ଭଜନ। ଏଇଟା 2 ନମ୍ବର ଭଜନ। ସେ ଭଜନଟା ଗାଇଛନ୍ ସାଇସ୍ମିତା ନାୟକ ଆଉ ଲେଖିଛନ୍ ଦିଲୀପ ସିଂ। ତ ଭଜନ ମାଧ୍ୟମଟା ପ୍ରଚାର ପ୍ରସାର କରବାର୍ ଲାଗି ଗୋଟେ ସବୁଥିରୁ ଗୋଟେ ଉତ୍କୃଷ୍ଟ ମାଧ୍ୟମ ଆଗେ ମୋତେ ଗୋଟେ ମ୍ୟୁଜିସିଆନ୍ ହିସାବରେ ଲାଗ୍ସି। ତ ଲକ୍ଷ୍ମୀଙ୍କର ଗୋଟେ ବହୁତ ସୁନ୍ଦର ଭଜନ ଆସିଯିବା, ସମସ୍ତେ ସେ ଗୀତଟାକେ ଶୁଣବେ। ଆଉ ଏଇଟା ହେବାକେ ଯାଉଛି ଆମର ଲକ୍ଷ୍ମୀ ମନ୍ଦିର, କଲେଜ ରୋଡ଼ ବରଗଡ଼ରେ ଗୋଟେ ଭବ୍ୟ ଲକ୍ଷ୍ମୀ ମନ୍ଦିର। ଆଉ ଏଇଟା ନିହାତି ଭାବେ ଆମର ସବକର୍ ଲାଗି ଗୋଟେ ଐତିହାସିକ ମନ୍ଦିର ହେବା। ତ ଆଜି ଏଇ ଜାଗାରେ ଏଇଟା ଉନ୍ମୋଚନ ହେଲା, ଗୀତଟା ଉନ୍ମୋଚନ ହେଇଛେ। ଆଗାମୀ ଦିନରେ ଆପଣମାନେ ସମସ୍ତେ ଶୁଣବାକେ ପାଇଯିବେ। ତାର ସାଙ୍ଗେ ମନ୍ଦିରର ଯେତେ କର୍ମକର୍ତ୍ତା ଅଛନ୍, କମିଟି ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ, ଗୋଟେ ଏନ୍ତା ସୁଯୋଗଟେ ଦେଲେ, ଇନକେ ଡାକଲେ ଆଉ ଆଜି ଏତ୍କି ସୁନ୍ଦର ଗୋଟେ ମାହୋଲରେ ଆଜି ଗୀତଟା ଉନ୍ମୋଚିତ ହେଲା ବୋଲି ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ସିଙ୍ଗର ସାଇସ୍ମିତା ନାୟକ।
ମ୍ୟାଡ଼ାମ୍, ଆପଣ କାଣା କହିବେ ଆଜିକା, ଯେହେତୁ ଆଜିକା ବରଗଡ଼ରେ ନବନିର୍ମିତ ମନ୍ଦିର ନିର୍ମାଣ ହେଉଛି, ତାର ବାବଦରେ ଆପଣ ଗୋଟେ ବହୁତ ସୁନ୍ଦର ମା ଲକ୍ଷ୍ମୀଙ୍କର ଗୀତ ଗାଇଛନ୍।
ଆଜ୍ଞା।
ମାନେ ସନାତନ ଧର୍ମର ଧରୋହର କୁହାଯାଏସି ମା ଲକ୍ଷ୍ମୀକେ, ଆଉ ସେହି ମା ଲକ୍ଷ୍ମୀର ଯେହେତୁ ଆପଣ ଭଜନଟେ ଗାଇଛନ୍, କେତେ ନିଜକୁ ମାନେ ଆପଣ ଧନ୍ୟ ମନେ କରୁଛନ୍, କାଣା କହିବେ ତାର ବାବଦରେ ନିଜର?
ମୁଇଁ ତ ନିଜକୁ ବହୁତ ହି ଧନ୍ୟ ମନେ କରୁଛି ଯେ ମୋତେ ସେଟା ସୁଯୋଗ ମିଳିଛି ସେ ଭଜନରେ ନିଜର କଣ୍ଠଦାନ କରବାର୍ ଲାଗି।
ଆଉ thank you so much Kamlesh sir କି ମୋତେ ସୁଯୋଗ ଦେଲେ ସେଥିରେ ଗାଇବାର୍ ଲାଗି। ଆଉ ବହୁତ ହି ଖୁସି ଲାଗୁଛି, ଆଜି ଇଭିନିଂରେ ସମସ୍ତେ ଏକଜୁଟ ହେଇଥିଲୁ ଆଉ ଆଜି ସେଇ ଭିଡ଼ିଓର ଉନ୍ମୋଚନ ହେଲା, ପ୍ରତିଷ୍ଠା ହେବାର୍ ଲାଗି ଯାଉଛି। ଯେହେତୁ ବରଗଡ଼ରେ ପହଲା ମନ୍ଦିର ଲକ୍ଷ୍ମୀ ମନ୍ଦିର ନାଇଁ ଥାଇ ଆଉ ଏଇଟା ପହଲା ଲକ୍ଷ୍ମୀ ମନ୍ଦିର ସ୍ଥାପନା ହେଇଛି, ଆଉ ମୋତେ ବହୁତ ଖୁସି ଲାଗୁଛି ମୋର୍ ଭଜନରୁ ସେଟା ପ୍ରତିଷ୍ଠା ହେବାର୍ ଲାଗି ଯାଉଛି।
ଆଉ ସୁନ୍ଦର କଥା ମ୍ୟାଡ଼ାମ୍। ଯେହେତୁ ଆପଣ ଗାନା ଗାଇଛନ୍, ଗୀତ ମାନେ ମାର, ଆପଣ ନିଜର କଣ୍ଠରେ ଦୁଇ ପଦ ଟିକେ ଶୁଣନ୍ତୁ।
ଆଜ୍ଞା। ନମସ୍ତୁତି କମଳିନୀ ଗୋ ମାଗୋ ମହାଦେବୀ, ନମସ୍ତୁତି ପଦ୍ମାଳୟା ଗୋ ମାଗୋ ମହାଦେବୀ।